କଫି ପିଇଦବା, କଫି ପିଇଦବା।
ତ ସାଙ୍ଗମାନେ, ଏହା ହେଲା କଥା। ଆଉ କଣ କହିବି? ବେଶୀ କିଛି କଣ କହିବି ଆଉ ମାମା, ତମକୁ ସ୍ପ୍ରେ କରିବୁନୁ?
ମୁଁ ଆଉ କଣ ଆଉ କହିବି ସେ କଥା? ମନେ ମୁଁ ଆଜି ସେଣ୍ଟ ପକେଇଲା ବେଳେ ଦେଖିଲି କୋଉଟା ଧରିଛି। ମୁଁ ଯଦି ମାରିଥାନ୍ତି କାଖ ଜଳିଥାନ୍ତା, ପୁଣି ଏଇନା ଯାଇପାରିନଥାନ୍ତି। ସିଏ ଯୋଉ ଜଳା
କାଲି ଯୋଉ ମୁଁ ଆଜି ସେ ଭିଡିଓ ଛାଡିଛି।
ହେଲା, ସେ ଯୋଉ ଜଳା ପୋଡା ହେଇଛି, ମୁଁ ଆଉ କଣ କହିବି ସେ କଥା ଆଉ ଭୁଲି ପାରୁନାହିଁ। ମାନେ
ମାନେ ପୁଅକୁ ମନ୍ଦିର ନେଇକି ଯିବ ବୋଲି ସିଏ ତାର ଇଏ ଜାଗାରେ, ପରଫ୍ୟୁମ ଜାଗାରେ ମୁହଁକୁ ଅନ୍ଧାରରେ ମାରି ଦେଇଛି।
କଣ ମାରିବି? ମୁହଁକୁ ମାରିଛି। ମୁଁ ତ ମାରି ଜଳୁଛି ତ ସେ ଜାଗା ଯୋଉ ଭଳିଆ ହଉଛି, ଆଉ ମୁଁ ଆଉ କାହା ଆଗରେ କହିବି ପାରୁନି।
କାମ ଶେଷ। ଭାଇ, କହିଲୁ, ମୁଁ ଦେଖିଲି।
ତମେ କଣ ମାରିକି ଦେଖିବି ସେ ଜାଗାଟା କଣ
ଆମର ଦରକାର ନାହିଁ, ଆମର ଗୋଡ ଭାଙ୍ଗିଗଲା ମାରିବୁ।
ମୁଁ ଦିନେ ମାରିଦେବି ସମସ୍ତଙ୍କ।
ଆଉ ତୁ ପୋଡା ହବୁ ବୋଲି ତୋ ଦେହ, ତୁ ସମସ୍ତଙ୍କର ପୋଡେଇବୁ।
ମୁଁ ମାରିଛି ମାନେ ସମସ୍ତଙ୍କ ଦେହରେ ମାରିବି।
ସେମିତି ରୁଲ ନାହିଁ।
ନା।
ଶୁଣ।
ମୋ ମନରେ ଗୋଟେ ଅଛି, ଗୋଟେ ଜଣଙ୍କ ଦେହରେ ପକେଇବାର ଅଛି। ତୁ ନା କହିବି ନା, କହିଦେଲେ ତ ସମସ୍ତେ ଜାଣିଦେବେ। ମୋର ତାପରେ ରାଗ ଅଛି, ସେ ମୁହଁକୁ ନେଇ
ତା ଆଖିରେ।
ଆଖିରେ ନୁହଁ, ତା କାଖରେ ପୁରେ।
ମୁଁ ଜାଣିସାରିଲି।
କିଏ?
ମୁଁ ମୁଁ ଜାଣିସାରିଲି।
ହଁ, କହନା, କହନା, ସେଇଆକୁ ପାନେ ଖଣ୍ଡେ ଦେଲେ ସିଏ ପୁରା ଟେକି ଟାକିକି ଦଉ।
ମୁଁ ବି ଜାଣିପାରିଲି।